ତ ଫ୍ରେଣ୍ଡ, ଏଇଟା ହେଉଛି ଦିନ 23 ତାରିଖ, ଯେନ୍ଟାକି ସନ୍ଧ୍ୟାରେ ବହୁତ ବର୍ଷା ହେଉଥିଲା। ପୁରା 2 ଘଣ୍ଟା 3 ଘଣ୍ଟା ପାଖାପାଖି ବର୍ଷା ହେଲା। ତ ମୁଇଁ ଆପଣଙ୍କୁ ପୁରା ଦେଖେଇ ଦଉଛେ, ଦେଖ, ପୁରା ରାସ୍ତା ଯାକ ସବୁଆଡ଼େ ପ୍ୟାନ୍ ହେଇଯାଇଥିଲା। ଆଉ ଆମେ ଯେନ୍ ଗାଧସୁନା ଜୁରେ, ସେନୁ ବି ପୁରା ପୁଲି ପୁଲା ଢେଙ୍କିକିନା ପୁରା ବହୁତ ବଢ଼ିଆ ସେ ପ୍ୟାନ୍ ଯାଉଛି। ତ ଏବେକା ସବୁ ନା ଅଲଗା ଅଲଗା ଆଡ଼େ ଗାଧି ଯାଇଥିଲେ, ଏବେକା ସବୁ ସିଆଡ଼େ ଗାଧବାର୍କେ ଯାଉଛନ୍। ଆଉ ବହୁତ ବର୍ଷା ହେଇଥିଲା, ତ ଦେଖିପାରୁଥିବେ ସବୁଆଡ଼େ ପ୍ୟାନ୍ ପୁରା ଭରି ଯାଇଥିଲା ପୁରା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲତରେ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନଙ୍କୁ। ତ ଆପଣମାନେ ସବୁ ବହୁତ ଭଲ ଥିବେ, ମୁଇଁ ବହୁତ ଭଲରେ ଅଛି। ତ ଆଜିକାଲି ଆମର ଗାଁରେ ଏତେ ବର୍ଷା ହେଉଛି ନା, ମାନେ ପାଗଳ ହେଇଯିବ। ଦେଖ, ବହୁତ ବର୍ଷା ହେଉଛି, ତ ବହୁତ ଭଲ ବି ଲାଗୁଛି। ଆମର ଜୁରେ ପ୍ୟାନ୍ ଟୋଟାଲି ଯାଉନିଥି, ତ ଫାଇନାଲି ଟିକେ ଟିକେ ପ୍ୟାନ୍ ଯିବା, ଗାଧି ବି ହେବା, ବହୁତ ବଢ଼ିଆ ଲାଗ୍ବା। ତାର ମୁଇଁ ଆପଣଙ୍କୁ ଦେଖାଉଛେ, ମାନେ ଏନ୍ତା ଟାଇମ୍ରେ ନା କାଗଜ ମାନକେ ଡଙ୍ଗା କରିକିନା ଆଉ ଏନ୍ତା ପାଗେ ନା ଚିକେନ୍ ହଉ କି ଭୁଜା ହଉ ପାଗ କିନା ଖାଇଲେ ବହୁତ ଭଲ ଲାଗ୍ସି। ଲେକିନ୍ ମୋର୍ ଟୁଣେ ଏନ୍ତା ଘା ବାହାରିଛି, ମୁଇଁ ଖେଇ ପାରବାନି, ସେଥିରେ ମୁଇଁ ସେ ହାତରେ ମାରବାନି କିଛି ନି। ତ ଫିଲହାଲ ଚାଲ ଡଙ୍ଗା ବନାମା, ଉହଲାମା, ବହୁତ ବଢ଼ିଆ ଲାଗ୍ସି। ତ ଚାଲ ମୁଇଁ ଆପଣଙ୍କୁ ଆମର ବାଲକୋନି ସାଇଡ଼୍ ଯାଇନା ଦେଖାଉଛେ କେତେ ବର୍ଷା ହଉଛି ଆଉ କେନ୍ତା ଘୁଡ଼ୁ ଘୁଡ଼ୁଛେ ଦେଖ। ତ ଫ୍ରେଣ୍ଡ ଦେଖ,
ଭାବୁଥିଲି ଯେ ଡଙ୍ଗା ବନେଇକିରି
ସେନେ ମୁଇଁ ତସଲାରେ ପ୍ୟାନ୍ ଛିନୁଥିନି ଦୁଆରର୍ ଲାଗି। ତ ଦେଖ, ପ୍ୟାନ୍ କେତେରେ ପୁରା ଆମର ଆଜବେଷ୍ଟର ଆଡ଼େ ପଡୁଛି ଏଇଟା। ଆଉ ରାସ୍ତାରେ ତ ପ୍ୟାନ୍ ଦେଖ ପୁରା।
କେତେ ବର୍ଷା କରୁଛି ଦେଖ। ତ ଦୋକାନ ବଜାର ସବୁ ପୁରା ଆଉ ବାଲକୋନିରେ ବି ପୁରା ପ୍ୟାନ୍ ସବୁଆଡ଼େ ଭରି ଯାଇଥିଲା।
ଆମ ବାଲକୋନିରେ ପ୍ୟାନ୍ ପୁରା ଦେଖ।
ଆଉ ବହୁତ ବଢ଼ିଆ ବି ଲାଗୁଥିଲା ଏତେ ଦିନ ପରେ ବର୍ଷା କଲା ଯେ।
ଏନ୍ତା ପ୍ୟାନ୍ ଥିଲେ ଡଙ୍ଗା ବହୁତ ଭଲ ଲାଗ୍ସି। ତ ଦେଖ।
ଆଜିକି ପୁରା ଏତେ ଗରମ ଲାଗୁଥିଲା ନା, ବର୍ଷା କଲା ପରେ ବହୁତ ଥଣ୍ଡା ବି ଲାଗୁଛି, ଭଲ ଲାଗୁଛି।
ସକାଳେ ଦେଖ, ମୁଇଁ ବାସି ଖାଇବା ଲାଗି ଭାଜିଛି ଅଣ୍ଡା। ତ ଏଇଟା ଥିଲା ଅଣ୍ଡା ଦୁଇଟା, ତ ଏଥିରେ ଗୋଟେ କାଢ଼ିକିନା ଭାଜିଦେମି ଏବେ। ତ ଚାଲ ଗୋଟେ ଅଣ୍ଡା ଭାଜିମା ଆଉ ବାସି ଖାଇମା। ଆଉ ରାତିରେ ଭଜା ଥିଲା ଆଉ ଟମାଟର ଗୋଟେ ମୁଇଁ ମାନେ ଫାଲେ ରଖିଛେ ଏଇଟା ଚଟକିବାର ଲାଗି। ତ ଚାଲ ଜଲ୍ଦି ଜଲ୍ଦି ଖାଇମା।
ତ ଫ୍ରେଣ୍ଡ, ଟିକେ ଟିକେ ଭଲ ଲାଗୁଛେ, ସେଥିର ଲାଗି ଭାବିନି କି ଗୋଟେ ଅଣ୍ଡା ଆମଲେଟ୍ କରସି ବାସିରେ ଖାଇବାର୍କେ। ତ ସେଥିର ଲାଗି ମୁଇଁ ଏବେକା ମାନେ ସାଧା ନୁନ୍ରେ ବନଉଛି, ନହେଲେ ଏଥିରେ ମସଲା, ଟମାଟର, ଉଇଲ୍ କାଣା ଦେଇକରି ବନାଲେ ବି ଭଲ ଲାଗ୍ସି, ଲେକିନ୍ ମୋତେ ନା ସାଧା ହିଁ ଭାଜିଲେ ଭଲ ଲାଗ୍ସି। ତ ମୁଇଁ ଭାଜିଦେନି। ଆଉ ଟମାଟର ଫାଲେ ଥିଲା, ସକାଲେ ମୋ ଦାଦାକେ ଚନାରେ ଟମାଟର ଉଇଲ୍ କାଟିକିନା ଗୋଟେ ବନେଇ ଦେଇଥିନି ଖାଇବାର୍କେ। ତ ମୁଇଁ ଟମାଟର ଫାଲେ ଥିଲା, ତ ସେଥିର ଲାଗି ସେଟାକେ ଭାଜି ଦଉଛେ ତେଲରେ। ଆଉ ଆମର ବାସି ବି ଦେଖ କାଢ଼ି ସାରିନିନ। ଆଉ ଭଜା ଟିକେ ଥିଲା ରାତିରେ, ପୋଟଲ ଭଜା, ତ ଟିକେ ଆନି ପକାଇନି ଆଉ ଟିକେ ରଖିଦେଇଛେ। ତ ମୁଇଁ ଟମାଟରରେ ଲେମ୍ବୁ ଦେଇଛେ, ଆଉ ଦେଖ କଞ୍ଚା ମିର୍ଚା ଦୁଇଟା ଦେମି ଆଉ ଅଏଲ୍ ଆଉ ଟମାଟରକେ ଏବେ କାଢ଼ି ଆମେ ବଢ଼ିଆ ସେ ଭାଜି କରି। ତ ଫ୍ରେଣ୍ଡ, ଟମାଟରଟା କାଢ଼ିଦେମା ଏବେକା। ତ ମୁଇଁ ଏଥିରେ ଟିକେ ନୁନ୍ ଦେଇ ଦଉଛେ ଏବେକା, ଆଉ ବାସ୍ ଭାତରେ ବି ନୁନ୍ ଦେଇଦେମା ଏବେକା। ତ ଦେଖ, ଟମାଟରଟା ମୋର ହେଇ ଆସିଲାନ। ତ ଏବେକା ମୋର ଭଜା ଆଉ ଟମାଟର ସବୁ କାଢ଼ିକିନା ନେଇଯିମି ଖାଇବା ଜାଗାକେ ଆଉ ଅନ୍ଧାନକେ ବସେଇଦେମି, କାହିଁକି ଜଲ୍ଦି ରାନ୍ଧି ରେଷ୍ଟ କଲେ ବହୁତ ବଢ଼ିଆ ଲାଗ୍ସି, ସେଥିର ଲାଗି। ତ ମୁଇଁ ଏବେ ଖାଇମି ଯାଉଛେ।
କାଲି ସେ ଜାଗାରେ କେତେ ପ୍ୟାନ୍ ଥିଲା, ଆଜି ପୁରା ଶୁଖିଗଲାନ। ଆଉ ରାସ୍ତା ପୁରା ଦେଖ, ପୁରା ଶୁଖା ପଡ଼ିଗଲାନ। କାଲି ଯେତେ ବର୍ଷା କରୁଥିଲା, ଆମ ରାସ୍ତା ଯାକ ପୁରା ସବୁଆଡ଼େ ପ୍ୟାନ୍ ଥିଲା, ଆଜି ପୁରା ମେଲା। ତ ଫ୍ରେଣ୍ଡ ଦେଖ, ମୋ ଟୁଣର ଘା ଟିକେ ଶୁଖିଲାନ ଆଉ ଭିତରେ ହେଇଥିଲା ଶୁଖି ସାରିଲାନ, ସେଥିର୍ଲାଗି ମୁଇଁ ବାସି ଖାଉଛେ। ଟିକେ ରାଗଟା ଖାଇବାରେ ବହୁତ ଇଚ୍ଛା ଲାଗୁଥିଲା। ତ ମୁଇଁ ଦେଖ ପୁରା ବାସି ସବୁ ରେଡ଼ି କରିସାରିନ। ତ ଏବେ ଚାଲ ଏବେ ଖାଇଦେମି ଜଲ୍ଦି।
ତ ଦେଖ ଫ୍ରେଣ୍ଡ, ବାସି ଭାତ ରାତିରଟା, ଆଉ ଏଥିରେ ମୁଇଁ ପକେଇଛେ ଲେମ୍ବୁ, ଟମାଟର, କଞ୍ଚା ମିର୍ଚା, ଅଏଲ୍, ଆଉ ଏଇଟା ହେଉଛି ପୋଟଳ ଭଜା ଆଉ ଅଣ୍ଡା ଆମଲେଟ୍। ତ ଚାଲ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ମୁଇଁ ମୋ ଟମାଟରଟା ଚିଟକି ଦଉଛେଁ। ତ ଏଥିରେ ପ୍ୟାନ୍ ଦେଲେ ଭଲ୍ ଲାଗେ, ଯେନ୍ ବାସି ଥିର୍ ଥିସି ବହଲିଆଟା, ତ ସେଟାକେ ମୁଇଁ ଦେଇ ଦେଇ ଚିଟକିମି। ତ ବହୁତ ବଢ଼ିଆ ଲାଗ୍ସି ନା ଚିଟକି କରି ଖାଇଲେ। ତ ମୁଇଁ ଚିଟକି ଦେନି, ଏବେକା ଷ୍ଟାର୍ଟ କରିଛେଁ ଖାଇବାର୍କେ। ତ ନା ସୁଟପୁଟି ଖାଇବା ନା ବହୁତ ବଢ଼ିଆ ଲାଗ୍ସି। ତ ଟିକେ ଟିକେ ଜଲଉଥିଲା ନା, ସେଥିର୍ଲାଗି ମୁଇଁ ପ୍ୟାନ୍ ଖେଇ ମାନେ ପ୍ୟାନ୍ ଟିକେ ପୁତନି ଖାଉଥିନି। ତ ଲାଷ୍ଟକେ ବାସି ଭାତ କିନା ଗୋଟେ ଥାଲିଟେ ମାଗନି ଆରୁ ସାନି ଦେନି ବଢ଼ିଆ ସେ। ତ ଦେଖ, ମୋତେ ସାନି କରି ଖାଇଲେ ଭଲ ଲାଗ୍ସି, ଆଉ ଭଜାକେ ବି ଭଲସେ ସାନି ଦେନି ପୁରା। ଆଉ ଦେଖ, ଥାଲି ରହୁଛେ, ଏବେକା ଖାଉଛେ। ତ ବାସି କେନା ଚିପି ଚିପି ଖାଇଲେ ବି ଭଲ ଲାଗ୍ସି, ଆଉ ଏନା ଥାଲିରେ ସାନି କରି ଖାଇଲେ ଭଲ ଲାଗ୍ସି। ତ ମୋତେ ତ ବହୁତ ବଢ଼ିଆ ଲାଗ୍ସି, ଆପଣଙ୍କୁ କେନ୍ତା ଲାଗ୍ସି ଯେ ମୋତେ କମେଣ୍ଟ କରିବେ। ମୁଇଁ ଏନ୍ତା ହିଁ ଖାଏସି। ତ ଫ୍ରେଣ୍ଡ, ଆଜି ପାଗଟା ନା ବହୁତ ବଢ଼ିଆ ହେଇଥିଲା, ସେଥିର୍ଲାଗି ଭାବିନି ମେକଅପ୍ ହେବାର୍କେ। ତ ଚାଲ ଏବେକା ମେକଅପ୍ ହେମା। ତ ସେଥିର୍ଲାଗି ମୁଇଁ ନେଇଥିନି ଦେଖ ଫେୟାର୍ ଲଭଲି କ୍ରିମ୍ ଆଉ ଗୋଟେ ଲାକ୍ମିର ଗୋଟେ ଥିଲା ଗୋଟେ ଫାଉଣ୍ଡେସନ୍ଟେ, ତ ସେଟାକେ ମୁଇଁ ଲଗାମି ଏବେକା। ତ ଭଲ ଲାଗ୍ସି ଏନ୍ତା ମାନେ ବାଦଲିଆ ପାଗେ ମେକଅପ୍ ହେବାର୍କେ, କାହିଁକି ଗହଦି ବି ନାଇଁ ଆଉ ମେକଅପ୍ ବି ନାଇଁ ହୁଏ। ସେଥିର୍ଲାଗି ମୁଇଁ ଏବେକା ଟିକେ ମେକଅପ୍ ହେଇ ଦଉଛେଁ ଟିକେ, ଆଉ ଫଟୋ ଦୁଇଟା ହେମା ବୋଲି ଭାବିଛେଁ, ସେଥିରେ ମେକଅପ୍ ହେଇ ଦଉଛେଁ। ତ ଦେଖିପାରୁଥିବେ ମୁହଁଟା କେତେ ହ୍ୱାଇଟ୍ ଦିଶୁଛେ, ଆଉ ଭଲ୍ ବି ଲାଗ୍ସି ନା ବାଦଲିଆ ପାଗେ ମେକଅପ୍ ହେବାର୍କେ। ଆଉ ଖରା ମାସେ କେତେ ମେକଅପ୍ ହେବ କହ ତ, ଗହଦି ଗୁହୁଦା ଝାଲ ଝୁଲା ଦେଇଦେସି, ସେଥିର୍ଲାଗି ଖରା ମାସେ ମେକଅପ୍ ହେବାର୍କେ ଭଲ୍ ଲାଗେନି। ତ ଦେଖ, ମୋର୍ ମଖାମୁଖି ସରିଲା। ଏବେକା ଗୋଟେ ମୁଇଁ କଲା ବିନ୍ଦି ଲଗେଇ ହେମି। ତ ମତେ ଏନା ଉପରେ ହିଁ ଲଗାଲେ ଭଲ୍ ଲାଗ୍ସି। ଆଉ ଏବେକା ଟିକେ କାଜଲ ଟିକେ ଲଗେଇ ଦଉଛେଁ ଏବେକା।
ବେଶୀ ଲଗାଇଲେ ଭଲ୍ ଲାଗେନି, ସ୍ଲାଇଟ୍ ସ୍ଲାଇଟ୍ ଟିକେ ଟିକେ ଲଗାଇଲେ ଭଲ୍ ଲାଗ୍ସି। ଆଉ ମୋତେ ମେରୁନ୍ କଲର୍ ଲିପଷ୍ଟିକ୍ ବହୁତ ବଢ଼ିଆ ଲାଗ୍ସି, ତ ମୁଇଁ ମେସୋରୁ ଅର୍ଡ଼ର କରିଥିଲି। ତ ଲିପଷ୍ଟିକ୍ ଟିକେ ଲଗେଇ ଦଉଛେ। ତ ଏବେ ଆଇଲାଇନର୍ ଲାକ୍ମିରଟା ଲିପଷ୍ଟିକ୍ରେ ଫ୍ରି ଆସିଥିଲା। ତ ଦେଖ, ଏବେ ମୋର ମେକଅପ୍ ସରିଗଲା। ତ ମୋର ତ ହାଫ୍ ବାଲେ, ତ ମୁଇଁ ଜଲ୍ଦି ଟିକେ କୁରି ହେଇ ଦଉଛେ ଟିକେ। ତ ମୁଇଁ ମଝା ସୀତା କରିକିରି କୁରି ହେଇଦେନି ଦେଖ। ତ ମୋତେ ମଝା ସୀତା ବହୁତ ବଢ଼ିଆ ଲାଗ୍ସି। ତ ଦେଖ, ମୋର୍ ଲୁକ୍ଟା ଏନ୍ତା ଅଛି, କେନ୍ତା ଲାଗୁଛି କମେଣ୍ଟ କରବ। ତ ଫ୍ରେଣ୍ଡ, ଆଜିକା ଘରେ ବନବା ବାଇଗଣଟା ଦେଖ ଭଜା ବନବା। ତ ଯେନ୍ଟାକି ଦେଖ, ଅରୁଆ ଚାଉଳର ପେଷ୍ଟ ବାଟମା। ତ ମୋର୍ ମାନେ ଏଇଟା ଦାଏଲ୍ର ତାର ସିଟି ଦେଖ, ପୁରା ହିଟି ଗଲାନା, ପୁରା ଧୁଆ ଲେଖେନ୍ କେନା ଉଡୁଛେ ପୁରା।
ଲାଗୁଛି ବ୍ଲାଷ୍ଟ ହେଇଯିବା।
ବୋଧେ ପାଏନ୍ଟା ବେଶୀ ହେଇଗଲା ଆଉ ସିଟିଟା ଢିଲା ହେଇଗଲାନ, ସେଥିର୍ଲାଗି ଏନ୍ତା ହଉଛେ ଏଇଟା। ତ ମୋର୍ ଦିଦି ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେ, ଯେନ୍ଟାକି ନମ୍ରତା ଡିଜାଇନର୍। ପ୍ଲିଜ୍ ଯାଇକିନା ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ବ୍ଲାଉଜ୍ର ଡିଜାଇନ୍ ମାନେ ଦେଖିବେ। ତ ମୁଇଁ ଲିଙ୍କଟେ ସେୟାର କରିଦେବି ମୋର୍ ଦିଦିର ଆଇଡ଼ିଟା, ଆପଣମାନେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଏବେକା ମୁଇଁ ବସିଛେ ବାଲକୋନିରେ। ତ ମୋର୍ ବସବାର୍ ଜାଗା ଦେଖ, ଯେନ୍ଟା କାଣା କହେସନ୍ କେଟା, ସିଲିଣ୍ଡରରେ ବସିଛେ ଏବେକା ଆସିକରି, କାହିଁକି ବଢ଼ିଆ ଲାଗ୍ସି ପୁରା। ତ ଏଇଟା ମୋର୍ ଦାଦା ବସିଛି ଦେଖ, ବାହାରେ ଏକଲା ବସିଛି, ଇୟରଫୋନ୍ କାନେ ଗେଞ୍ଜି ହେଇଦେଲା। ଆଉ ରାସ୍ତାରେ ଦେଖ, କାଲି ଯେତେ ବର୍ଷା କରିଥିଲା ନା, ଆଜି କମ୍। ଆଉ ଦେଖ, ଏଇଟା ହଉଛି ଅରୁଆ ପେଷ୍ଟ ଏବେକା ବାଟମା, ଯେନ୍ଟାକି ବାଇଗଣଟା ବନାମା ଏବେକା, ବାଇଗଣ ଆଉ ଆଲୁରଟା। ତ ମୁଇଁ ଏବେକା ବଢ଼ିଆ ସେ ତାହାକେ ଛାନି ଛାନି ହାତେ ରଖିଦେମି ଏବେକା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା ବଢ଼ିଆ ସେ ଟିକେ। ତ ବେଶୀ ଚିକନ୍ କଲେ ବି ବଢ଼ିଆ ଲାଗ୍ସି, ଦରଦରିଆ ଥିଲେ ଭଲ୍ ନି ଲାଗେ। ତ ଦେଖ, ଏବେକା ମୁଇଁ ଗ୍ରାଇଣ୍ଡର ଚଲାମି ଏବେକା। ତ ଏଇଟା କଡ଼ଗୁଡ଼ା ଲଗଉଛେଁ ଏବେକା। ଆଉ ମୋର୍ ମା ଇଆଡ଼େ ଟମାଟର କାଟୁଥିଲେ ଦାଏଲ୍ ପରଝିବାର୍କେ। ତ ତାହାକେ ପୁରା ଫିଟ୍ ଆଣ୍ଡ ଫାଇନ୍ ଲାଗି ସାରିଲାନ, ସେଥିର୍ଲାଗି ରନ୍ଧାବଢ଼ାରେ ମୋର୍ ହେଲ୍ପ କରୁଛନ୍। ତ ଏବେକା ମୁଇଁ ଶୋଉଛେଁ ଆଉ ମୋର୍ ମା ରନ୍ଧାବଢ଼ା କରୁଛନ୍, ଟିକେ ଟିକେ ମୁଇଁ ହେଲ୍ପ ବି କରି ଲାଗୁଛେଁ ଏଇଟା। ତ ଦେଖ, ପୁରା ଏନ୍ତା ଧୂଆଁ ବାହାରୁଛି ନା, ଲାଗୁଛି ଏବେକା ବ୍ଲାଷ୍ଟ ହେଇଯିବା। ତ ଦେଖ, ତ ସେନ୍ତା ଧୂଆଁ ହିଁ ବାହାରୁଛି ଟିକେ ଟିକେ ଏଇଟା। ତ ଦେଖ, ମୋର୍ ପେଷ୍ଟଟା ରେଡ଼ି ହେଇଗଲା ଏବେକା। ତ ଏବେକା ନା ଚାଲ ସାନମା ତାହାକେ। ତ ଫ୍ରେଣ୍ଡ, ସବୁକେ ବାଇଗଣକେ ଏବେକା ବଢ଼ିଆ ସେ ଧୁଇ କରା ନା ପ୍ଲେଟ୍ ଗୋଟେ ମୋର୍ ମାକେ ମାଗନି ଆଉ ଏଇଟା ଏବେ କାଢ଼ି କାଢ଼ି ରଖି ଦଉଛେଁ। ତ ଏବେକା ନା ତାହାକେ ବଢ଼ିଆ ସେ ମିକ୍ସ କର୍ମା। ତ ଦେଖ, ପେଷ୍ଟଟା ଅଛେ ଏଇଟା। ତ ମୋର୍ ମା କହିଲା କି ପେଷ୍ଟକେ ଅଲଗା ଜାଗାତେ ରୁକ୍ ବଏଲା। ତ ମୁଇଁ କାଣା ଭାବନି କି ୟାନୁ ତାହାକେ ପୁରା ଏନ୍ତା ସାନିଦେନି। ତ ବହୁତ ଟିକେ ଗାଲି ଖାଇନି ପୁରା କି ଏନ୍ତା ସାନସନ୍କେ କାଣା ଶିଖୁଛୁ ତୁଇ ବଏଲା। ମୋର୍ ମା ବହୁତ ଟିକେ ଗାଲି ଦେଲା। ତ ମତେ କହିଲା କି ଗୋଟେ ଜାଗାରେ ସାନ୍ ତାହାକେ ନୁନ୍, ମିର୍ଚା, ହଲ୍ଦି ଦେଇକରି। ତ ମୁଇଁ ଫେର୍ କେନା ଟିକେ ଥିଲା ଯେ ଗୋଟେ ମାନେ ଖୁରି ଏନ୍ତାରେ କାଢ଼ିଦେନି। ଆଉ ଏବେକା ଏଥିରେ ନା ଦେଖ, ମତେ କାଣା କାମ ଦିଆ ହେଇଥିଲା, ମୁଇଁ ଟିଭି ଆଡ଼େ ମାଇଣ୍ଡ କରିଛେଁ। ତ ଫେର୍ କେ ଗାଲି ଖାଇନି ହେଟା। ତ ଏବେ କାଣା ବାଇଗଣ ଯେତେ ଲାଗିଥିଲା ସବୁକେ ମାନେ କାଢ଼ି ଆନି ଟିକେ ଟିକେ ଚଉଲ୍ ପେଷ୍ଟକେ। ଆଉ ଦେଖ, ସବୁ ଏଇଟା ସଫା କରିଦେଇଛେଁ ଲାଗିଛେ ଯେ। ଆଉ ଏବେକା ଏଥିରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ମସଲା ପାଉଡ଼ର ଆଉ ନୁନ୍ ଦେଇଦେମି। ଆଉ ତାହାକେ ବଢ଼ିଆ ସେ ଗୁଲି ଦେମା ଏବେକା ଆଉ ରଖିଦେମି ତରାକେ। ତ ମୋର୍ ମା ସେଟା କହିଲା କି ମୁଇଁ ଭାଜିଦେମି, ତୁଇ ଭଜା ଭୁଜି ନି କର୍ ବଏଲା। କାହିଁକି ମୁଇଁ ଗ୍ୟାସ୍ ପାଖ୍କେ ଗଲେ ନା ଖୁରିଗିନା ପତର୍ ଢଣନ୍ ଢାଣନ୍ ବାଜୁଥିସି ନା, ପକେଇ ଉଡ଼େଇ ଦେସି। ସେଥିର୍ଲାଗି ମୋର୍ ମା ସାଲ୍କେ ବେଶୀ ଢୁକନି। ତାହାକେ ଯଦି ଭଲ୍ ନି ଲାଗ୍ଲା ବେଲେ ମୁଇଁ ଢୁକ୍ସି କାମ କବାର୍ କର୍ସି। ତ ଏଟା ମୋର୍ ମା ଦାଏଲ୍ ପରଜୁଛନ୍, ଯେନ୍ ଟମାଟର କାଟୁଥିଲେ ଯେ ଏବେକା। ଦେଖ, ପଢ଼ବାର୍ ଯେତେ ଜୋସ୍ ଲାହା ଡେଗିକନା ଆସୁଛନ୍। କାଲି ଏତେ ବର୍ଷା କରିକରା ବି ଲାହା ଡେଗିକନା ବୁହେନ୍ ମାନେ ପଢ଼ି ଆସୁଛନ୍। ତ ଆମର ସାଇକେଲ ରିପେୟାରିଂ ଦୋକାନ ଅଛି, ତ ଏଠି ସାଇକେଲ ଶୋଇଛି ଗୁଟେ ଟୁକେଲ୍, ତ ସେମାନେ ୱେଟ୍ କରୁଛନ୍। ଆଉ ଗୋଟେ ଦେଖ, ପ୍ଲାଜୋ ପ୍ୟାଣ୍ଟ ପିନ୍ଧିକିନା ସ୍କୁଲ ପଢ଼ି ଯାଇଛି, क्या बात है! ଆଉ ଦେଖ ତ, ଗାଁର ଦିହେଁ କେତେ ଓଜନ, ସେ ବିଚାରା ଭାବୁଥିବେ କାଁ ଯେ ମୁଇଁ ଗାଏ ଜନମ ହେନି ୟାର। ତ ସିଝେଇକିନା ଦେଖ, ମୋର୍ ମା ଆଲୁ କେନା ଏଇଟା ସେ ଭଜା କରଛନ୍। ତ ବାଇଗଣ ଭଜା ସରି ସାରିଲାନ। ତ ମୁଇଁ ଭାବୁଥିନି କାଣା କି ଦେଖାଇଁ ବୋଲି, ତ ମୁଇଁ ଇଆଡ଼େ ବିଜି ରହିଗନି। ତ ଦେଖ, ବାଇଗଣ ଭାଜି ସାରିଲେନ, କେତେ ଡିଲିସିୟସ୍ ଦିଶୁଛେ, ଟେଷ୍ଟ ଦିଶୁଛେ। ତ ଦେଖ, କପଡ଼ାଟା ବି ଶୁଖି ଆସିଲାନ ଟିକେ ଟିକେ। ତ ବାଦଲେ ପାଗେ କମ୍ ଏକା ଶୁଖିଥିବା, ସେଥିର୍ଲାଗି ମୁଇଁ ଘିଚି ନେଇଯିବା। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। ଆପଣ ମୋତେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Take care, bye.